ସୌନ୍ଦର୍ଯ୍ୟମୟ ଉତ୍ତରକୂଳ ହାଇସ୍କୁଲ ପରିସର ଓ ଚକାଚକ କ୍ଲାସରୁମ୍। 5T ଅଧୀନରେ ସମ୍ପୂର୍ଣ୍ଣ ସ୍ମାର୍ଟ ବ୍ୟବସ୍ଥା। ସ୍କୁଲ ରୂପାନ୍ତରଣରେ ବଦଳିଛି ସମ୍ପୂର୍ଣ୍ଣ ବିଦ୍ୟାଳୟର ରୂପରେଖ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳରେ ଥିବା ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ପାଇଁ LED screen, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଖେଳପଡ଼ିଆ, ସ୍ମାର୍ଟ କ୍ଲାସରୁମ୍ ଓ ସ୍ମାର୍ଟ ଟଏଲେଟ୍ ଆଦିର ବ୍ୟବସ୍ଥା କରାଯାଇଛି।
5T ଅଧୀନରେ ଅନ୍ତର୍ଭୁକ୍ତ ହେଇଛି ଉତ୍ତରକୁଡ଼ ହାଇସ୍କୁଲ, ଯାହା ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ ନାଁରେ ବହୁ ପରିଚିତ ଏବଂ ବହୁ ପୁରୁଣା ହାଇସ୍କୁଲ ଆଜି 5T ଅଧୀନରେ ହେଇ ବିଭିନ୍ନ ରୂପରଙ୍ଗ ରୂପ ନେଇଛି। ଆପଣ ଦେଖିପାରୁଥିବେ, 1961 ମସିହାରେ ଏହି ପୁରାତନ ସ୍କୁଲ, ଯେଉଁଠି ବିଭିନ୍ନ ପୁରାତନ ସ୍କୁଲର ଛାତ୍ର ବିଭିନ୍ନ ଦେଶ ବିଦେଶ ଏବଂ ସରକାରୀ ବା ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଏବଂ ବିଭିନ୍ନ ନାମ ଅର୍ଜନ, ଖ୍ୟାତନାମା ଅର୍ଜନ କରିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ 5T ଅଧୀନରେ କାମ ହେଇଛି ଏବଂ ତାହାର ରୂପାନ୍ତରଣ ହେଇଛି, ଯେଉଁଠି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ ଏବଂ ବିଭିନ୍ନ ସ୍ମାର୍ଟ ଟଏଲେଟ୍ କଥା କହିବାକୁ ଗଲେ କମ୍ ହେବ ନାହିଁ, ଯେଉଁଠି କେଉଁଠି ନା କେଉଁଠି ଏକ ସରକାର ଏକ ପ୍ରାଇଭେଟ୍ ସ୍କୁଲ ଭଳିଆ ଏକ ସରକାରୀ ସ୍କୁଲକୁ ପରିବର୍ତ୍ତନ କରିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଉତ୍ତରକୁଡ଼ ହାଇସ୍କୁଲକୁ। ଆସନ୍ତୁ ଶୁଣିବା ଅଭିଭାବକ କ'ଣ କହୁଛନ୍ତି ଏବଂ ଦେଖିବା ସ୍କୁଲର କ'ଣ ରହିଛି ରଙ୍ଗ ରୂପରେଖା।
ମୁଁ ସନ୍ତୋଷ କୁମାର ସାହୁ, ବାପୁଜୀ ସ୍ମାରକୀ ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟ ଉତ୍ତରକୂଳରୁ କହୁଛି।
ସାର୍, କ'ଣ କହିବେ, ଯେଉଁ 5T ଅଧୀନରେ କାମ ହେଲା, ସ୍କୁଲର ରୂପାନ୍ତରଣ ହେଲା, କ'ଣ କହିବେ?
5T ଯେତେବେଳେ ସ୍କୁଲର କାମ ଆରମ୍ଭ ହେଲା, ଆମେ ସମସ୍ତେ ଉତ୍ସାହିତ ଥିଲୁ ଏବଂ ସବୁଯାକ ପ୍ରୋଗ୍ରାମ ବିଷୟରେ ଯାହା କିଛି ଆମ ପାଇଁ ସଂକେତ ଥିଲା, ତାହା ଆମକୁ ବହୁତ ଉତ୍ସାହିତ କରିଛି। ବିଶେଷ କରି ସ୍କୁଲର ଯିଏ ଶୁଭେଚ୍ଛୁ ଥିଲେ, ଓଲ୍ଡ ବଏଜ୍ ଆସୋସିଏସନ୍ର ମେମ୍ବର୍ସ, ଆଉ ଆମେ ସ୍କୁଲ ଷ୍ଟାଫ୍ ଏବଂ ପିଲାମାନେ ଏହିସବୁ ବିଷୟକୁ ଆମେ ସନ୍ଦର୍ଶନ କରି ବହୁ ଭାବରେ ଇଣ୍ଟରେଷ୍ଟେଡ଼ ଏବଂ ୱାର୍କ ଫରୱାର୍ଡ଼ ଅଛୁ।
କାମ ତ ସାର୍ ସରିଗଲାଣି, ପ୍ରାୟତଃ 90% କାମ ସରିଗଲାଣି। କ'ଣ କ'ଣ ସାର୍ ସବୁ ସ୍କୁଲରେ ବ୍ୟବସ୍ଥା ଏଥର କରାଯାଇଛି?
ମାନେ କନଷ୍ଟ୍ରକ୍ସନ୍ ଉପରେ ସିଭିଲ୍ ୱାର୍କସର କାମ ସରିଯାଇଛି, ଆଉ ସ୍କୁଲର ବାଉଣ୍ଡରୀ ଆଉ ପ୍ଲେଗ୍ରାଉଣ୍ଡ ଏବଂ ପଞ୍ଚାୟତ ତରଫରୁ ପ୍ରୋଜେକ୍ଟ ନିଆଯାଇଥିବା ଯେଉଁ ମିନି ପାର୍କ ବିଷୟରେ ବର୍ତ୍ତମାନ କାମର ପ୍ରୋଗ୍ରେସ୍ ହେଇଛି, ଆଉ ସେଥିପ୍ରତି ଆମେ ଖୁବ୍ ଆଗୁସାର ହେଇ ସମସ୍ତଙ୍କୁ ପ୍ରୋତ୍ସାହନ ଆମେ।
ମୋ ନାଁ ସାଗର ସେଠୀ, ମୁଁ ଆସିଷ୍ଟାଣ୍ଟ ସାର୍, BSO ବିଦ୍ୟାଳୟ ଉତ୍ତରକୂଳ।
କ'ଣ କହିବେ ସାର୍, 5T କାମ ଅଧୀନରେ ଯେଉଁ ସ୍କୁଲର ରୂପାନ୍ତରଣ ହେଲା, ୟା ବିଷୟରେ?
ପ୍ରଥମେ ଯେତେବେଳେ 5T କଥା ଆମେ ଶୁଣିଲୁ, ଆମ ସ୍କୁଲଟି ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅତି ଉତ୍ସାହିତ ହେଲୁ ଏବଂ ଏହା ଗୋଟିଏ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ଉତ୍ତମ ବାତାବରଣରେ ଶିକ୍ଷା ଲାଭ କରିବା ପାଇଁ।
କ'ଣ କ'ଣ ସାର୍ ସବୁ, ଖାସ କରି ପିଲାମାନଙ୍କ ପାଇଁ କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ପିଲାମାନଙ୍କ ପାଇଁକି ଇ ଲାଇବ୍ରେରୀ, ଇ ଲ୍ୟାବ୍ ଆଉ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଟଏଲେଟ୍ ଇତ୍ୟାଦି କରାଯାଇଛି।
ଯେଉଁ ସାର୍ ସବୁ ବ୍ୟବସ୍ଥା କରାଯାଇଛି, ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି କି ନା ଏଥର ଏଇ ଜିନିଷ ହେଲେ, ଏଇ ଜିନିଷଟା ହେଇଛି?
ନାଇଁ, ସରକାରଙ୍କର ଚିନ୍ତାଧାରାରେ ଯାହା ସବୁ କରାହେଇଛି, ପିଲାମାନଙ୍କୁ ଦେଖିକିରି କରାଯାଇଛି ଏବଂ ସେଗୁଡ଼ିକ ସବୁଗୁଡ଼ିକ ପ୍ରାୟ ପିଲାମାନଙ୍କ ପାଇଁକି ସହାୟକ ହେବ।
ମୁଁ ଅନନ୍ତ କୁମାର ମଲ୍ଲିକ, ବାପୁଜୀ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍ତରକୂଳ ହାଇସ୍କୁଲର ମୁଁ ସଭାପତି।
କ'ଣ କହିବେ ଆଜ୍ଞା, ଏଇ ଯେଉଁ 5T ରୂପରେ ଯେଉଁ ସ୍କୁଲଟା ରୂପାନ୍ତରଣ ହେଲା, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରାଙ୍କୁ, ଆମ ସ୍କୁଲକୁ ଆଜି 5Tରେ ଅନ୍ତର୍ଭୁକ୍ତ କରି ଏକ ନୂତନ ଚିନ୍ତାଧାରା ଏବଂ ପରିବର୍ତ୍ତନର ଭାବେ ସ୍କୁଲକୁ ପରିଣତ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
କ'ଣ ଲାଗୁଛି ଆଜ୍ଞା, ଏ ଯେଉଁ 5T ରୂପରେ ରୂପାନ୍ତରଣ ହେଲା ଏ ଯେଉଁ ସ୍କୁଲଟା ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଲାଗୁଛି କି ଏଥିରେ ପାଠପଢ଼ାରେ ବି କିଛି ଇଫେକ୍ଟ ହେବ?
ନିଶ୍ଚିନ୍ତ ପିଲାମାନଙ୍କ ଉପରେ ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ ନିଶ୍ଚିନ୍ତ ଭାବରେ, କାହିଁକିନା ଯେଉଁ ନୂତନ ମାନେ କଳାକୃତି ଏବଂ ନୂତନ କୌଶଳୀରେ ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ିବା ପାଇଁ ଯାହା ସବୁ ସାମଗ୍ରୀ ତାଙ୍କ ପାଇଁ ଆସିଛି, ଯାହା ଯେଉଁ ଗୋଟେ ପ୍ରକାର ମାନେ ତାଙ୍କ ମନରେ ଗୋଟେ ଭାବନା ମାନେ ଜାଗ୍ରତ ହେବା ପାଇଁ ଯେଭଳି ଭାବରେ ସବୁ ସ୍କୁଲର କାର୍ଯ୍ୟରତ ଚାଲିଛି, ଯାହା ସବୁ ଜିନିଷ ଆସୁଛି ନୂଆ ନୂଆ, ଯେଉଁମାନେ ପିଲା ଦେଖିବାକୁ ପାଉନଥିଲେ, ନିଶ୍ଚିନ୍ତ ଭାବରେ ସେମାନଙ୍କର ଗୋଟେ ଆଗ୍ରହ ଆସିବ ପିଲାମାନଙ୍କର ପାଠ ପଢ଼ିବାକୁ ଏହାଦ୍ୱାରା।
ସେପଟେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଅଭିଭାବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଜଣାଇବା ସହିତ କହିଛନ୍ତି, ଗାଁ ପିଲା ବି ସହରୀ ସୁବିଧା ପାଇବେ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।